ନମସ୍କାର ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆଧାର କାର୍ଡ଼ କାହା ପାଖରେ ବା ନାହିଁ? କିନ୍ତୁ ଆଧାର କାର୍ଡ଼କୁ ନେଇ ଲୋକମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଚାଲେ। ଆଧାର କାର୍ଡ଼ରେ ସବୁବେଳେ କିଛି ନା କିଛି ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆସିଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି, ତେବେ ଆଜିର ଏହି ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଆଧାର କାର୍ଡ଼କୁ ନେଇ ଯେଉଁ ଡାଉଟ୍ ରହିଛି, ଆଜିର ଏହି ଭିଡ଼ିଓରେ ମୁଁ ତାକୁ କ୍ଲିୟର କରିବାକୁ ଯାଉଛି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, ଆଜିକା ଡେଟ୍ରେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ କହିବାକୁ ଗଲେ ସେଇଟା ହେଉଛି ଆଧାର କାର୍ଡ଼। ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ କିମ୍ବା କୌଣସି ଜାଗାରେ ଆଡ୍ରେସ୍ ଭେରିଫିକେସନ୍ କରନ୍ତୁ, ସେ ଜାଗାରେ ଆପଣଙ୍କୁ ଆଧାର କାର୍ଡ଼ ମଗାଯାଉଛି। ପାନ୍ କାର୍ଡ଼ ଠାରୁ ଜରୁରୀ ଆଜିକା ଡେଟ୍ରେ ଆଧାର କାର୍ଡ଼ ହୋଇଯାଇଛି। କିନ୍ତୁ ଅନେକ ସମୟରେ ଆମେ ଆଧାର କାର୍ଡ଼ ତିଆରି କରିବା ବେଳେ ଆମର କିଛି ନା କିଛି ଭୁଲ ରହିଯାଇଥାଏ। ଯେମିତିକି ଆମର ଡେଟ୍ ଅଫ୍ ବାର୍ଥ ଭୁଲ ରହିଯାଇଥାଏ, ମୋବାଇଲ ନମ୍ବର ଭୁଲ ରହିଯାଇଥାଏ, ଏମିତିକି ଆଡ୍ରେସ୍ ବି ଭୁଲ ରହିଯାଇଥାଏ। ଆଉ କିଛି କିଛି ଲୋକମାନେ ଚାହାନ୍ତି ମାନେ ତାଙ୍କ ଆଧାର କାର୍ଡ଼ରେ ତାଙ୍କ ଫଟୋ ବି ଚେଞ୍ଜ କରିବା ପାଇଁ। ଭାଇ ଜଣେ କମେଣ୍ଟ କରିଥିଲେ ଯେ ମୋର ଆଧାର କାର୍ଡ଼ରେ କ'ଣ ଫଟୋ ଚେଞ୍ଜ କରିହେବ ଆଉ ଆମେ କେତେ ଥର ଚେଞ୍ଜ କରିପାରିବା? ତ ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ ଆଧାର କାର୍ଡ଼ରେ ସବୁକିଛି ଜିନିଷ ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ଭୁଲ ରହିଛି, ଆପଣ ପୁଣି ଥରେ ଚାହିଁଲେ ଚେଞ୍ଜ କରିପାରିବେ। ସେଇଭଳି ଫଟୋ ଆପଣ ଯେତେ ଥର ଚାହିଁବେ ସେତେ ଥର ଚେଞ୍ଜ କରି ନେଇପାରିବେ। ଏମିତି କୌଣସି ଲିମିଟ୍ ନାହିଁ ଫଟୋ ଚେଞ୍ଜ କରିବା ପାଇଁ। ଆପଣ ଆପଣଙ୍କ ହିସାବରେ ଯେତେ ଥର ଚାହିଁବେ ସେତେ ଥର ଚେଞ୍ଜ କରି ନେଇପାରିବେ। କିନ୍ତୁ ଆପଣଙ୍କ ଫଟୋ ଆପଣ ଯେତେ ଥର ଚେଞ୍ଜ କରିବେ, ସେତେ ଥର ଆପଣଙ୍କୁ ଅଲଗା ଅଲଗା ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ। ଏଇଟା ଜାଣି ରଖନ୍ତୁ, ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଚେଞ୍ଜ ହେବନି, ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ିବ। ସେମିତି ଆପଣ ଚାହିଁଲେ ଆପଣଙ୍କର ବାୟୋମେଟ୍ରିକକୁ ବି ଆପଣ ଯେତେ ଥର ଚାହିଁବେ ସେତେ ଥର ଚେଞ୍ଜ କରି ନେଇପାରିବେ। ପୂର୍ବରୁ ଏଇ ଜିନିଷରେ ସବୁ ଲିମିଟ୍ ଥିଲା, କିନ୍ତୁ ବର୍ତ୍ତମାନ ଏସବୁ ଜିନିଷରେ ଲିମିଟ୍ ହଟେଇ ଦିଆଯାଇଛି। ଯେମିତିକି ଫଟୋରେ, ବାୟୋମେଟ୍ରିକରେ, ଏସବୁ ଜିନିଷରେ ଆଗରୁ ଲିମିଟ୍ ଥିଲା 7ରୁ 8 ଥର ଲୋକମାନେ ଚେଞ୍ଜ କରିପାରିବେ ବୋଲି ଆଗରୁ ଲିମିଟେସନ୍ ଥିଲା। କିନ୍ତୁ ବର୍ତ୍ତମାନ ଫଟୋରେ ଲିମିଟେସନ୍ ହଟେଇ ଦିଆଯାଇଛି। ତ ଯଦି ଆପଣମାନଙ୍କ ମନରେ ଡାଉଟ୍ ଥିଲା ଆମେ ଆମ ଆଧାର କାର୍ଡ଼ରେ କେତେ ଥର ଫଟୋ ଚେଞ୍ଜ କରିପାରିବା, ତ ଏଇଟା ଜାଣି ରଖନ୍ତୁ, ଆପଣ ଯେତେ ଥର ଚାହିଁବେ ସେତେ ଥର ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଫଟୋ ଚେଞ୍ଜ କରି ନେଇପାରିବେ। କିନ୍ତୁ ଆପଣ ଯେତେ ଥର ଚେଞ୍ଜ କରିବେ ସେତେ ଥର ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ିବ, ମାନେ କିଛି ଟଙ୍କା ଦେବାକୁ ପଡ଼ିବ। ଯିଏ ଆଧାର କାର୍ଡ଼ରେ ଫଟୋ ଚେଞ୍ଜ କରିଥିବେ ଭାଇ, ଗୋଟେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଏଇଠି ଭିଡ଼ିଓଟି ଶେଷ କରୁଛି। ଦେଖାହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।